Welcome back to the channel. ଭୁବନେଶ୍ୱରର CRP, ଯେଉଁଠୁ କି 2 ଘଣ୍ଟା ଲାଗିବ ଏଠୁ ପୁରୀ। ଆଉ ଚାଲନ୍ତୁ, ଏବେ ଦେଖା ହେବ ପୁରୀରେ। ଆଉ ଆମେ ସେଇଠି ମେରାଇନ୍ ଡ୍ରାଇଭ୍ରେ ବି ରହିବାର ପ୍ଲାନ୍ କରିଛୁ। ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଆଉ କେମିତି ଯିବୁ, କ'ଣ କରିବୁ, ସେଠି ପ୍ରାଇସ୍ କେତେ ଅଛି, ଆଉ କ'ଣ ଫ୍ୟାସିଲିଟି ଅଛି, କ'ଣ ସୁବିଧା ଅସୁବିଧା, ସବୁ ଜିନିଷ ସେୟାର କରିବି। ତ ଚାଲନ୍ତୁ, ଏବେ ଯିବା। ଆଉ ଆମେ ଯାଉଛୁ ପାଞ୍ଚ ଜଣ, ପାଞ୍ଚ କେମିତି, ଛଅ ଜଣ, ନିନିକୁ ମିଶେଇକି ଛଅ ଜଣ ଆମର। ଆଉ ମୋର ପୁରୁଣା ସାଙ୍ଗ, ଆଉ ମୋ ଭଉଣୀ, ଆଉ ମୋର ସ୍ୱାମୀ।
ଗୋଟେ ବୋଲି।
ଗୋଟେ ଇଏ ହେଲା ମୋ ସାଙ୍ଗ।
ନାଇଁ।
ଇଏ ବି ମୋ ସାଙ୍ଗ, ସବୁ ମୋ ସାଙ୍ଗ। ଖାଲି ଗୋଟେ ଭଉଣୀ, ଦୁଇଟା ସାଙ୍ଗ। ଆମେ ଯେତେବେଳେ ବି ଆସୁ ଆଉ ଏମାନଙ୍କ ସହିତ ନିହାତି ଦେଖା ହଉ। ମାନେ 15 ବର୍ଷ, 16 ବର୍ଷ ରିଲେସନ୍ କହିବାକୁ ଗଲେ ଚଳେ। ଚଳେ କ'ଣ, 15-16 ବର୍ଷ ହିଁ ହେଲାଣି। ଆମେ ସମସ୍ତେ ଏକାଠି ହିଁ ଅଛୁ, ପଢ଼ୁଥିଲୁ ଏକା ସାଙ୍ଗ ହେଇକି। ଆଉ ୟା ସହିତ ତ ମୁଁ ହଷ୍ଟେଲରେ ରହୁଥିଲି, ଗୋଟେ ହଷ୍ଟେଲରେ ଆମେ ରହୁଥିଲୁ। ତ ଭଲ ଲାଗେ ବହୁତ ଦିନ ପରେ ଆସିଲେ ଭୁବନେଶ୍ୱର। ଆମେ ଯେବେ ବି ଆସୁ, ମାନେ ଓଡ଼ିଶା, ଭୁବନେଶ୍ୱର ବୋଲି ନାହିଁ, ଓଡ଼ିଶା ଯେବେ ବି ଆସୁ, ଯଦି କେତେବେଳେ ମାନେ କିଛି ପ୍ରୋବ୍ଲେମ୍ ହେଲା ବି ଆମେ ଭୁବନେଶ୍ୱର ଦେଇକି ନ ଯାଇପାରୁ, ସେମାନେ ଆମ ଘରକୁ ବି ଯାଆନ୍ତି। ତ ଏତେ ବର୍ଷର ରିଲେସନ୍ ରହିକି ଅଛି ଆମର। ଆଉ ଏଠି ଦେଖିପାରୁଥିବେ ସମସ୍ତେ, ଆମେ ବାହାରିଗଲୁ ଏବେ। କ୍ରିଭି, କୁଆଡ଼େ ଯାଉଛୁ? ପୁରୀ। କୋଉଠିକି? କୋଉଠିକି? ଆଉ ତ ମେନ୍ ଜିନିଷ ହେଲା ସେ ସି ବିଚ୍ ଯିବାକୁ। ଆକ୍ଚୁଆଲି ଆମେ ପୁରୀ କହିବାକୁ ଗଲେ ନିନି ପାଇଁ ହିଁ ଯାଉଛୁ। ସେ ଯେବେଠୁ ଜାଣିଲାଣି ସି ବିଚ୍ ବୋଲି ଗୋଟେ ଜିନିଷ ଅଛି, ସବୁବେଳେ କହୁଛି ମୁଁ ସି ବିଚ୍ ଯିବି ଆଉ ମୁଁ ସ୍ୟାଣ୍ଡ କାସେଲ୍ ବନେଇବି। ତ ସେଥିପାଇଁ ଆମେ ତା ପାଇଁ କିଣିକି ବି ରଖିଛୁ, ସ୍ୟାଣ୍ଡ କାସେଲ୍ ବନେଇବ ସିଏ ଗଲେ। ଆଉ ସେଠି ବି ବହୁତ ମଜା ହେବ। ତ ଆପଣ ମୋ ସହିତ ମାନେ ଚ୍ୟାନେଲକୁ ଆପଣ ଜମା ବି ସ୍କିପ୍ କରନ୍ତୁନି, ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ଆପଣ ଦେଖିବେ ଆଉ ହୋପ୍ କି ଏନ୍ଜୟ କରିବେ।
12ଟା ହେଲାଣି ଆଉ ନାସ୍ତା ରେ ହୁଏନି।
ଆଉ ଏଇଟା ହେଲା ମୋ ଡ୍ରାଇଭର, ବିନା ପଇସାରେ ରଖିଛି ଆକୁ, ପଇସା ଟଙ୍କାଟେ ନଉନି। ହେଲେ ମାନେ ଦୀର୍ଘ 15 ବର୍ଷ ହେଲା ଡ୍ରାଇଭରର କାମ କରୁଛି ଆମକୁ ନେଇକି। ଆଗରୁ ଆମ ବାଇକ୍ର ଡ୍ରାଇଭର ଥିଲା, ଏବେ କାର ଡ୍ରାଇଭର। ଆମର ନାହିଁ ଗାଡ଼ି ତାର, ବଟ୍ ମୋ ଡ୍ରାଇଭର ସିଏ। ଆଗରୁ ବାଇକ୍ ଧରିକି ଆମକୁ ବୁଲୁଥିଲା, ଆଉ ଏବେ ଆମକୁ କାର ଧରିକି ବୁଲୁଛି। ମାନେ ଟିକେ ଅପଗ୍ରେଡ ହେଇଯାଇଛି, ହଁ ନା?
ଆଜ୍ଞା।
ସୁଜିତ ଗୁପ୍ତା, ଯଦି ଦରକାର ବି ଆସିବେ ଆ ପାଖରୁ। ଡ୍ରାଇଭର ଗୋଟେ ଭଲ ଡ୍ରାଇଭର ଗୋଟେ ଏଇଟା, ପଇସା ଜମା ନବନି। ହଁ, ନବନି ନା?
ଯିଏ ବି ଇଏ ତାଙ୍କ ଚ୍ୟାନେଲରୁ ଆସିବେ, ତାଙ୍କଠୁ ପଇସା ନିଆ ହେବନି।
ଆଚ୍ଛା, ମୋ ଚ୍ୟାନେଲ ତରଫରୁ ଯିଏ ଆସିବେ ତାଙ୍କଠୁ ପଇସା ନବନି, ସତ କଥା କହୁଛୁ ତ? ନହେଲେ ମୋ ଚ୍ୟାନେଲ ମାନେ ବଦନାମ ହବ।
ପଇସା ନେବିନି। ପଇସା ନେବିନି।
ଆଚ୍ଛା।
Free free.
ଗାଡ଼ି ଭିତରେ ଡ୍ୟାନ୍ସ, ଗାଡ଼ିରେ ଡ୍ୟାନ୍ସ ହଉଛି। କେମିତି ଟେରେଇକି ଦେଖୁଛି।
ଆମେ ସକାଳୁ କିଛି ଖାଇନଥିଲୁ, ତ ଜଳଖିଆ କରିବା ପାଇଁ ଏଠି ବାଟରେ ଓହ୍ଲେଇଗଲୁ ଆଉ ଦହିବରା ଖାଇବା ପାଇଁ। ଆଉ ଦହିବରା ତ ଏଇଠି ବାହାରେ ମିଳେନି, କେବଳ ଆମ ଓଡ଼ିଶାରେ ହିଁ ଫେମସ୍ ଦହିବରା। ତ ଆମେ ଓହ୍ଲେଇଗଲୁ, ଦହିବରା ଏବେ ଖାଇବୁ ଟିକେ ଟିକେ। ଆଉ ଖାଇସାରିଲା ପରେ ପୁଣି ଆମେ ଚାଲିଲୁ, ଆମର ଟ୍ରାଭେଲ୍ କଣ୍ଟିନ୍ୟୁ ହେଲା। ଏଇଟା ଦେଖିପାରୁଥିବେ, ଏଇଟା କ'ଣ ସୁଜିତ କହୁଥିଲା କି ମାଳତୀ ପାଟପୁର ବୋଲି ରଥଯାତ୍ରା ଟାଇମ୍ରେ ବସ୍ ଷ୍ଟାଣ୍ଡ ଏଇଟା ବନୁଛି। ଏଇଠି ବସ୍ ଫସ୍ ରହୁଛି ସବୁ। କେତେ ସୁନ୍ଦର ଜାଗା ହେଇଛି। ଆଉ ଆମେ ଏଇଟା ଆସିକି ପହଞ୍ଚିଗଲୁ। Welcome ଅଛି ପୁରୀକୁ। ମାନେ ଆମେ ଏବେ ଏଣ୍ଟ୍ରି କରିଗଲୁ। ଏଇଟା ଆମେ ବାଟରେ ଗଲାବେଳେ ଗୋଟେ ନଦୀ ପଡ଼ିଲା। କେଉଁ ନଦୀ ତ ମୁଁ ୟାର ନାଁ ଜାଣିନି, ବଟ୍ ନଦୀ ଦେଖିଲେ ମୋତେ ବହୁତ ଭଲ ଲାଗେ। ଆଉ ନଦୀ ପାଖରେ ଯେଉଁ ଜଙ୍ଗଲ ଟାଇପ୍ର ଗୋଟେ ବନିଛି ନା, ଏଇଟା ବି ବହୁତ ହି ସୁନ୍ଦର ଲାଗୁଥିଲା। ମୋତେ ତ ଇଚ୍ଛା ହେଉଥିଲା ଓହ୍ଲେଇକି ଯିବା ଲାଗି। ଆଉ ଆମେ ଏବେ କଚ୍ଚା ରାସ୍ତାରେ ଆସିକି ପହଞ୍ଚିଗଲୁ, ମାନେ ପକ୍କା ରାସ୍ତାରେ ଭିତରକୁ ଏବେ ଏଣ୍ଟ୍ରି କରିଗଲୁ। ଏବେ ଆମେ ଯାଉଛେ, ଆମେ ଯେଉଁ କହୁଥିଲି ଜଙ୍ଗଲ କ୍ୟାମ୍ପକୁ, ସେଇ ଭିତରକୁ ଯିବାକୁ ଏଇଟା ହେଲା ରାସ୍ତା।
ବଢ଼ିଆ ପ୍ରପର୍ଟିଟେ।
ଦେଖିଲେ ଲାଗୁଛି ବହୁତ ବଡ଼ ଏରିଆ ଏଇଟା। ଆକ୍ଟିଭିଟି ଏଇଠି ସବୁ ଅଛି, ଦେଖିପାରୁଥିବେ। ଆମେ ଏବେ ଗଲା ପରେ ଆକ୍ଟିଭିଟି କରିବି ଆଉ ଆପଣମାନଙ୍କ ସମସ୍ତଙ୍କ ସହିତ ସେୟାର କରିବି। ଏଇଟା ହେଉଛି ହୋଟେଲଟା, ମାନେ ଖାଇବା ପାଇଁ ସବୁ ଏଠି ଦିଆହେଉଛି। ତାପରେ ଆମେ ଟିକେ ଫଟୋ ଫଟୋ ଉଠେଇଲୁ। ଆଉ କ୍ରିଭି ତ ଡିଅର୍ ଦେଖି ବହୁତ ଖୁସି ହେଇଗଲା। କେତେ ସୁନ୍ଦର ଲାଗୁଛି, ଟଚ୍ କରିବାକୁ ଇଚ୍ଛା ହେଉଛି, ଟିକେ ଟିକେ ଡର ଲାଗୁଛି। କ୍ରିଭି ବି ଡରୁଥିଲା। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଜାଗା ଦେଖେଇ ଦେଉଛି ବୁଲେଇକି, କେତେ ସୁନ୍ଦର ଲାଗୁଛି, ବଢ଼ିଆ ସଜେଇଛନ୍ତି ବି। ଆଉ ଏଇଟା ଟିକେ ଏରିଆ ବଡ଼ ଯେହେତୁ ଗୋଟେ ବ୍ୟାଟେରୀ ଗାଡ଼ି ବି ଅଛି ଭିତରେ। ଏଇଟା ରିସେପସନ୍ ଏରିଆ। ଏବେ ଆମେ ଧୀରେ ଧୀରେ ଟିକେ ଟିକେ ଡିଅର୍ ପାଖକୁ ଗଲୁ। ଆଉ କ୍ରିଭିକୁ ନା ଆନିମାଲ୍ ମାନେ ବହୁତ ପସନ୍ଦ, ତାକୁ ଧରିକି ସେ ପୁରା ତାକୁ ଛାଡ଼ିବାକୁ ଇଚ୍ଛା ନଥିଲା। ଆଉ ଡିଅରଟା ବି ସମସ୍ତଙ୍କ ପାଖକୁ ଆସୁଥିଲା। ଏଠି ଦେଖନ୍ତୁ କ'ଣ କରୁଛି, ମୋତେ ବି ଚାଟିଦେଲା, ମୁଁ ବି କଚଟେ ପଡ଼ିଲି।
ଆମେ ଆସିକି ଏବେ ପହଞ୍ଚିଗଲୁ। ଏଇଟା ହେଉଛି ଜଙ୍ଗଲ କ୍ୟାମ୍ପ। ଏଇଠି ଆମେ ବୁକିଂ କରିଥିଲୁ। ଏ ରୁମ୍ ପିଛା ଏଠି 3000 ଟଙ୍କା। ଆଉ ଏଇଟା ଜଙ୍ଗଲ କ୍ୟାମ୍ପ, ମାନେ ପୁରା ସତରେ ଜଙ୍ଗଲ ପରିକା ଲାଗୁଛି। ଆଉ ଡିଅର ବି ଅଛି। ମୁଁ ଡିଅର ସାଙ୍ଗେ ଲାଗୁଥିଲି, ପଡ଼ିଲି, କଚଡ଼େ ଶୁଙ୍ଘିଦେଲା ଯେ ଡରିକି ପୁରା ବଢ଼ିଆ ସେ କଚଡ଼େ ପଡ଼ିଲି। ଆଉ କ୍ରିଭି ତ ଆସିଲା ବେଳୁ ଡିଅର ସାଙ୍ଗେ ଖେଳୁଛି। ଆଉ ଚାଲନ୍ତୁ, ଏବେ ଆମେ ରୁମ୍କୁ ଯିବା। ଏଇଠୁ ଟିକେ ମାନେ ଆମେ ଗାଡ଼ି ସେଠି ପାର୍କ କଲୁ, ଭିତରେ ହିଁ ଗାଡ଼ି ପାର୍କିଂର ବ୍ୟବସ୍ଥା ଅଛି। ଗାଡ଼ି ପାର୍କ କଲୁ, ଏବେ ଏମିତି ଚାଲି ଚାଲି ଯାଉଛୁ। ଏଠି କ୍ୟାମ୍ପ ମାନେ ସବୁ ଅଛି, ଚାଲନ୍ତୁ ଦେଖିବା।
ଏବେ ଆମେ ଆସିକି ରୁମ୍ ପାଖରେ ପହଞ୍ଚିଗଲୁ। ଏବେ ଦେଖିବା ଭିତରେ କେମିତି କ'ଣ ସବୁ ଅଛି ଏହାର। ଏଇଟା ହେଉଛି ରୁମ୍ ଭିତର। ଏଇଠି ଗୋଟେ କୁଇନ୍ ସାଇଜ୍ ଗୋଟେ ବେଡ୍ ଦେଇଛି ଆଉ ଚେୟାର ପଡ଼ିଛି, ଟେବୁଲ୍ ବି ଅଛି। ଆଉ ତାପରେ ଆଉ ଗୋଟେ ସାଇଡ଼୍ରେ ଗୋଟେ ସିଙ୍ଗଲ ବେଡ଼୍ଟେ ପଡ଼ିଛି ଆଉ ଏସି ବି ଲାଗିଛି। ଆଉ ଏଇଟା ହେଉଛି ୱାସରୁମ୍। ୟା ଭିତରେ ଗିଜର ବି ଅଛି, ଦେଖିପାରୁଥିବେ, ଆଟାଚ୍ ଅଛି ଏଇଟା।
ତମେ କର।
ଏବେ ଆମେ ଆସିକି ପହଞ୍ଚିଗଲୁ ଆକ୍ଟିଭିଟି ଏରିଆରେ।
କର।
ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ସବୁ ଦେଖେଇବି ଆକ୍ଟିଭିଟି କ'ଣ କ'ଣ ଅଛି। ୟା ପରେ ଦେଖିବା ନେକ୍ସଟ ଆକ୍ଟିଭିଟି। ଏଇଟା ଦେଖନ୍ତୁ, ଏଇଟା ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ। ଆଉ କ୍ରିଭି ତ ଏଇଠି ବହୁତ ସମୟ ଯାଏ ଜମ୍ପିଂ କରୁଥିଲା, ତାକୁ ବହୁତ ଭଲ ଲାଗୁଥିଲା। ଆଗରୁ ଡରୁଥିଲା, କିନ୍ତୁ ଏବେ ଧୀରେ ଧୀରେ ବଡ଼ ହେଲାଣି ଆଉ କରୁଛି। ବେଶୀ ଛୋଟ ଛୁଆମାନଙ୍କୁ ଏଠିକି ଛାଡ଼ିବିନି। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଆକ୍ଟିଭିଟି। ଆଉ ଏଇଠିକି ଆସିଲେ ନା, ମୋ ହିସାବରେ ଯଦି ଆପଣ କିଛି ଭ୍ୟାକେସନ୍ ଅଛି ଛୋଟ, ମାନେ 3-4 ଦିନର, ତାହେଲେ ଏଇଠିକି ହିଁ ଆସନ୍ତୁ। ଆଉ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଇଯିବ। ଆଉ ଖାସ କରି ଛୁଆମାନଙ୍କ ପାଇଁ ଏ ଜାଗା ବହୁତ ବଢ଼ିଆ।
ନାଇଁ ନାଇଁ ନାଇଁ, ଡର ଲାଗୁଛି, ଡର ଲାଗୁଛି। ନାଇଁ ନାଇଁ, ଯାଇପାରିବିନି, ଡର ଲାଗୁଛି।
କ୍ରିଭି ଏବେ ରେଡ଼ି ହେଇଗଲା। ଆମେ ତାକୁ ମନା କରୁଥିଲୁ, କିନ୍ତୁ ସେ ଜବରଦସ୍ତି ଗଲା। ହେଲେ ଏକା ଛାଡ଼ିବାକୁ ମୋତେ ଇଚ୍ଛା ହେଲାନି। ସେ ତା ବାବାଙ୍କ ସହିତ ବସିକି ଆସୁଛି। ଏବେ ଦେଖିପାରୁଥିବେ, ଛୁଆମାନଙ୍କୁ କେବେ ବି ଏକଲା ଛାଡ଼ିବେନି ଜିଦ୍ଦି କଲେ ମଧ୍ୟ, କାହିଁକିନା ଡର ଲାଗୁଛି। ଛୁଆମାନେ ଚିଲେଇ ଦେବେ, ମଝିରେ କାନ୍ଦିବେ, କିଛି ବି ପ୍ରୋବ୍ଲେମ୍ ହେଇପାରେ। କ୍ରିଭିକୁ ତ ମଜା ଲାଗୁଥିଲା। ସେ ଥରେ କଲା ପରେ ଆଉ ଥରେ ବି ଦୌଡ଼ିଲା, କହିଲା ମୁଁ କରିବି। ଆଉ ଏଇଟା ଦେଖିପାରୁଥିବେ, ୱାଲ୍ କ୍ଲାଇମ୍ବିଂ ଗୋଟେ ଅଛି। ଏଇଟା ଏମିତି ଗୋଟେ ରୋପ୍ଟେ ଲଗା ହେଇଥିବ ଆଉ ୱାଲ୍ରେ ସବୁ ଥିବ, ଏମିତି ଉପରକୁ ଯିବେ। ଏଇଟା ଆମେ କେହି କଲୁନି, ଖାଲି ସୁଜିତ ଆଉ କ୍ରିଭି ଦୁଇ ଜଣ କରିଛନ୍ତି, ଆଉ ଆମେ କେହି କରିନୁ ଏଇଟା।
ଆଉ କିଛି ଅସୁବିଧା ନାହିଁ।
ଆରେ ଟିଆ ଯିବ।
ସେ ଯାଇପାରିବେନି, ଟେକୁନି ଟେକି।
ଆରେ ତୁ ଛୋଟ ଛୁଆଟା କି? ସେ ଛୁଆଟା ସରିଲେ କିଛି ଅସୁବିଧା ନାହିଁ ନା। ଯା ଯା ଯା। ହଁ, ତା ହାତ ପାଉନି। ହଁ, ସିଧା ଠିଆ, ସିଧା ଠିଆ, ଠିଆ। ଆରେ କିଛି ଅସୁବିଧା ନାହିଁ, ଠିଆ।
ଆଉ ଆମେ ଆସିଲା ବେଳୁ ତ ଆକ୍ଟିଭିଟି କରିବା ରେ ଲାଗି ପଡ଼ିଛୁ। ଆଉ ବହୁତ ସାରା ଆକ୍ଟିଭିଟି ଏଠି ଅଛି, ଯେମିତିକି ଆର୍ଚେରୀ ଅଛି, ଆଉ ଗନ୍ ସୁଟ୍ ଅଛି, ଆଉ ଜିପ୍ ଲାଇନ୍, ତାପରେ ୱାଲ୍ କ୍ଲାଇମ୍ବିଂ, ତାପରେ ଅଛି ଟାୟାର କ୍ଲାଇମ୍ବିଂ ଗୋଟେ ଅଛି ବୋଧେ। ଆଉ କ୍ରିଭି ବି ବହୁତ ବଢ଼ିଆ କଲା ନା କ୍ରିଭି? ଦୁଇଥର କଲା। ଆମେ କେହି ଗଲୁନି, ମୋତେ ତ ଅଣ୍ଟା ପେନ୍ ହେଉଛି, ମୁଁ ଏଥିପାଇଁ ଗଲିନି। ଆଉ ଆସୁ ଆସୁ ଯେଉଁ କଚଡ଼େ ପଡ଼ିଛି, ସେଥିପାଇଁ ମୁଁ ଆଉ ଚଢ଼ିଲିନି ଉପରକୁ। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏସବୁ ଜିନିଷ ନା ବହୁତ ହି ବଢ଼ିଆ ଲାଗୁଛି। ମାନେ ଆସିବ ଯଦି, ଆପଣ ଯଦି ଦିନରୁ ଆସିବେ, ମାନେ ୟାର ଚେକ୍ ଇନ୍ ଅଛି 10ଟାରୁ 10ଟା। ଆଜି ଯଦି 10ଟାରେ ଆସିବେ, କାଲି 10ଟାରେ ଯିବେ। ଆଉ ତାପରେ ଏତେ ସବୁ ଜିନିଷ, ଏବେ ଆହୁରି ବି କିଛି ଜିନିଷ ଅଛି, ମୁଁ ଆପଣମାନଙ୍କୁ ଆହୁରି ଦେଖେଇବି ଆଉ କ'ଣ କ'ଣ ଅଛି ସବୁ। ଆଉ ଲାଷ୍ଟରେ କହିବି ପ୍ରାଇସ୍ କେତେ କ'ଣ, ମାନେ କେତେ ଟଙ୍କା ଭିତରେ ଏସବୁ ଜିନିଷ ହେଉଛି, ଇନକ୍ଲୁଡ଼ ଅଛି କି ଏକ୍ସଟ୍ରା ଲାଗୁଛି, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ଦେଖିବା, ଏବେ ବୋଟିଂକୁ ଯିବା, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ଆଉ ବୋଟିଂ ଟିକେ ପ୍ରୋବ୍ଲେମ୍ ହେଇଯିବ ସନ୍ଧ୍ୟା ହେଇଗଲେ। ତେବେ ଚାଲନ୍ତୁ ବୋଟିଂ କରିବା ଏବେ।
ମା କ'ଣ ମାଛ ବି ମାରିପାରିବ?
ସୁଟିଂ କରୁଛ କି? ଆଉ ଏଇଠି ଫିସରି କରୁଛନ୍ତି, ଚାଲନ୍ତୁ ଦେଖିବା। ମୋତେ ତ ବହୁତ ବଢ଼ିଆ ଲାଗେ, ଗାଁ ମାନଙ୍କରେ ଗୋଟେ ବନିଶୀ ଧରିକି ପକାନ୍ତି ହୁକ। ମୋର ବି ବହୁତ ଦିନରୁ ଇଚ୍ଛା ଥିଲା କରିବା ପାଇଁ, କିନ୍ତୁ ଯେହେତୁ ଗାଁରେ ରହୁନୁ, କରିପାରୁନୁ। ଆଜି ମୋତେ ଚାନ୍ସ ମିଳୁଛି ମାନେ ମୁଁ ନିହାତି କରିବି। ମୋତେ ବହୁତ ବଢ଼ିଆ ଲାଗୁଛି ଏଇ ଜାଗା। ଆଉ ଥରେ ଆସିକି ଦେଖନ୍ତୁ, ଆପଣ କେବେ ବୋର୍ ହେବେନି, ବହୁତ ଭଲ ଲାଗୁଛି।
ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ବାକି ସବୁ ଦେଖେଇବି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ତାକି ମୁଁ ନେକ୍ସଟ ଭିଡ଼ିଓ ପକାଇଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣ ଦେଖିପାରିବେ। ବାଏ।